ନମସ୍କାର, ନିପୁଣା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଗୋଟେ ବହୁତ ହି ସିମ୍ପଲ୍ ଏବଂ ଆମର ଓଡ଼ିଆର ରେସିପି ନେଇକି ଆସିଛି। ଓଡ଼ିଆ ଘରର ରେସିପି ଖାଇବାରେ ବହୁତ ଟେଷ୍ଟି ହେଇଥାଏ। କମ୍ ମସଲା ୟୁଜ୍ କରିକି ଆମେ ବନେଇବା। ସେଇଟା ହେଉଛି ଆଳୁ ଭର୍ତ୍ତା। ତେବେ ଚାଲନ୍ତୁ, ଆଉ ବେଶୀ କିଛି କଥା ନ ହେଇକି, ଡେରି ନ କରିକି ଷ୍ଟାର୍ଟ କରିଦେବା। ତ ଫାର୍ଷ୍ଟ ଏଠି ଆଳୁ ଭର୍ତ୍ତା ପାଇଁ ନିହାତି ତ ଆଳୁ ହିଁ ଦରକାର। ଆଳୁକୁ ମୁଁ ଏଠି ସିଝେଇ ନେଇଛି। ଏଇଠି ମୁଁ ତିନୋଟି ବଡ଼ ସାଇଜ୍ର ଆଳୁ ନେଇଛି। ତାକୁ ଭଲ ଭାବରେ ପ୍ରେସର କୁକର୍ରେ 3ରୁ 4ଟି ହ୍ୱିସିଲ୍ ଆସିବା ଯାଏଁ ସିଝେଇଛି। ତା ସହିତ ଏଠି ମୁଁ ନେଇଛି ଦହି 2 ଟେବୁଲ୍ ସ୍ପୁନ୍। ତା ସହିତ ଫୁଟଣକୁ ଆମକୁ ଦରକାର ଭୃସଙ୍ଗ ପତ୍ର, ଧନିଆ ପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଏବଂ ରସୁଣକୁ ଏହିପରି ଭାବରେ ଚୁନ ଚୁନ କରି କାଟି ନେଇଛି। ଆଉ କିଛି ଜିରା, ସୋରିଷ ଏବଂ ବିରି ଜାଇ, ଏଇସବୁକୁ ମୁଁ ଫୁଟଣ କରିବା। ତେବେ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ କରେଇ ଗରମ କରିନେଇ କିଛି ତେଲ ଗରମ କରିନେଇଛି। ତେଲ ଗରମ ହେଇଯିବା ପରେ ସେଠି ସୋରିଷ ଆଉ ଜିରାର ଫୁଟଣ ଦେଇଦେଲି। ଜିରା ଟିକେ ଫୁଟିଗଲା ପରେ ଆମେ ସୋରିଷ ବିରି ଡାଲିକୁ ଦେଇଦେବା। ତାପରେ ଆମେ ଏଇଠି କଞ୍ଚା ଲଙ୍କାକୁ ଯେଉଁ ଛୋଟ ଛୋଟ କରି କାଟିଥିଲେ ଦେଇଦେବା। ତା ସହିତ ଶୁଖିଲା ଲଙ୍କାକୁ ବି ଦେଇଦେବା। ଅଳ୍ପ ସମୟ ପରେ କଟାଯାଇଥିବା ଛୋଟ ଛୋଟ ରସୁଣକୁ ମୁଁ ଏଠି ଆଡ଼୍ କରିଦେଲି। ଏଠି ଛୋଟ ଛୋଟ କରି କଟାଯାଇଥିବା ଏହିପରି ଭାବରେ ପିଆଜକୁ ଚୁନ ଚୁନ କରି କାଟିକି ବି ଭାଜିଲେ ବି ବହୁତ ବଢ଼ିଆ ଲାଗେ, କିନ୍ତୁ ମୁଁ ଏଠି ପିଆଜ ୟୁଜ୍ କରିନି। ରସୁଣ ଏବେ କଲର୍ ଚେଞ୍ଜ ହେଇଗଲାଣି। ଏଠି ମୁଁ ଟିକେ ହେଙ୍ଗୁ ଆଡ଼୍ କରିଦେଲି। ତାପରେ ଆମେ ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ରର ଲାଷ୍ଟରେ ଦେଲେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ, ତେଣୁ ଲାଷ୍ଟରେ ଆଡ଼୍ କଲି ମୁଁ। ଏବେ ଦେଖନ୍ତୁ, ଏବେ ରସୁଣ ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି, ଭାଜି ହେଇଯାଇଛି। ଏବେ ଯେଉଁ ଚକଟିକି ରଖିଥିଲି ଆଳୁ, ତାକୁ ଦେଇଦେବା। ଫୁଟଣ ସହିତ ତାକୁ ମିକ୍ସ କରିବି। ଏବେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ମୁଁ ଏଇଠି ବାକି ମସଲା, ଯେହେତୁ ମୁଁ ମରିଚ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଡ଼୍ କରିଛି, ତେଣୁ ମରିଚ ଗୁଣ୍ଡ ଆଡ଼୍ କରିନି ଏବଂ ଏଇଟା ସିମ୍ପଲ୍ ବନାଉଛି, ତେଣୁ ଆଉ ବାକି ମସଲା ବି କିଛି ୟୁଜ୍ କରିନି। ତାକୁ ଭଲ ଭାବରେ ମିକ୍ସ କରିନେବା। ଏଇଟା ଖାଇବାରେ ବହୁତ ଟେଷ୍ଟି ହେଇଥାଏ। ବେଳେବେଳେ ପେଟ ଖରାପ ଥିଲେ ଅନ୍ୟ ଜିନିଷ କିଛି ଖାଇବାକୁ ଇଚ୍ଛା ହୁଏନି, ତ ଏଇ ଟାଇମ୍ରେ ଏଇ ରେସିପିଟା ବହୁତ ବଢ଼ିଆ ଲାଗେ ଖାଇଲେ। ଏଇଟା ଭଲ ଭାବରେ ଗୋଳେଇ ହେଇଯିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଦେଖନ୍ତୁ, ଏଇଟା ଭଲ ଭାବରେ ଗୋଳେଇ ହେଇଯାଇଛି। ମୁଁ ଏଠି ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେଲି। ଟିକେ ଥଣ୍ଡା ହେଲା ପରେ ଆମେ ଦହି ଆଡ଼୍ କରିଦେବା। ତାକୁ ବି ଭଲ ଭାବରେ ଗୋଳେଇ ନେବା। ଦହିଟା ଯେହେତୁ ମୁଁ ଟମାଟୋ ଆଡ଼୍ କରିନି, ତେଣୁ ଏଠି ଦହିକୁ ମିଶାଉଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ସିମ୍ପଲ୍ ଓଡ଼ିଆ ରେସିପିଟି ନିଶ୍ଚିତ ଭାବରେ ଭଲ ଲାଗିବ। ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଏହି ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।